ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ ତୁମର। Hello,
ବହୁତ soft.
welcome to another vlog. ଆଉ ଫାଷ୍ଟ ଆମେ ୱିଶ କରିଦବା happy new Year.
Happy New Year.
ସମସ୍ତେ ମାନେ ଜଗନ୍ନାଥଙ୍କ ପାଖରେ ଆକ୍ଚୁଆଲି ଏତିକି ପ୍ରେ କରିବା କି ଭଲରେ ଭଲରେ 2021ଟା ଯାଉ।
ମାନେ 2020 ଭଲରେ ଯାଉ।
2020ଟା ଯାହା କରିଛି ଆଉ ମାନେ ମନେ ପକେଇବାକୁ ଚାହୁଁ, ତାକୁ ଜୋତା ମାଳ ଦେଇକି ବିଦା କରିଦବା କଥା 2020ଟାକୁ। ଆଜି ଆମର ପ୍ଲାନ୍ ହଉଛୁ, ପ୍ଲାନ୍ କଣ ଆମର ଯାହା ପ୍ଲାନ୍ ଖାଇବା ଭଲ ବନେଇକି, ଆଉ କଣ ପ୍ଲାନ୍ ହେଲା କି? ଆଜି ଆମେ ପ୍ଲାନ୍ କରୁଛୁ କଣ ବନେଇବୁ?
ଆମେ ଆଜି ବନେଇବୁ ମାନେ ତମେ ବନେଇବ।
ମୁଁ ବନେଇବି ଆଜି ଚିଲି ଚିକେନ ବନେଇବି।
ଏଇଟା ଭଲ ବନାନ୍ତି
ଭଲ ବନାନ୍ତି ବୋଲି ମୁଁ ସେଇଟା ବନଉଛି।
ଫେମସ୍।
ଆଉ ଚିକେନ ପକୋଡ଼ା କେ ଖାଇବା, କାରଣ ଚିକେନ ପକୋଡ଼ା ହେଲା ପରେ ଦିନ ଚିଲି ଚିକେନ ହବ। ଆଉ ଗୋଟେ ପ୍ଲାନ୍ ହଉଛି ଆମର, ଆମେ ଯୋଉଠି new year celebration but virtually.
ଆଜି ଆମର ଏଠି new year celebration ହଉଛି ଆକ୍ଚୁଆଲି। ଯେତିକି ଏଠି Virtually ଯେତିକି ଏଠି ଓଡିଆ ଅଛନ୍ତି ତାଙ୍କର ଗୋଟେ ଗ୍ରୁପ ବନିଛି, ତ ଆମେ ସେଠି ପାର୍ଟିସିପେଟ କରୁଛନ୍ତି ମିଷ୍ଟର ଜେକେ।
ହଁ, ଅଷ୍ଟିନରେ। ପାର୍ଟିସିପେଟ ମାନେ କଣ, ସମସ୍ତେ ଜଏନ୍ କରିବେ। ମତେ ଯେହେତୁ ମୋ ଭିଡିଓ ଦେଖି ମତେ କୁହାଯାଇଛି କମେଡି କରିବାକୁ, ତ ମୋ ପାର୍ଟଟା ମୁଁ କରିବି।
ସବୁ କନେକ୍ଟ ହଉଛନ୍ତି ଜୁମ୍ ଆପ୍।
ତେଣୁ ଏବେ ହଉଛି, ଏବେ ଆମର ଚିକେନ ଫିକେନ ମୁଁ ଅଲରେଡି ମ୍ୟାରିନେଟ କରିଦେଇଥିଲି। ତ ଏବେ ଯେମିତି ଦେଖିପାରୁଥିବେ, ମୁଁ ଦେଖେଇ ଦଉଛି ଟିକେ। ଏବେ ଆମେ ପକୋଡ଼ା ପାଇଁ ଦିଟା ପକେଇକି ଆଗେ ଟେଷ୍ଟ କରୁଛୁ ମୁଁ, ଲୁଣ ଫୁଣ ଠିକ ଅଛି କି ନାହିଁ।
ତମେ ପକେଇଛ ନା ମୁଁ?
ହଁ, ତମେ ପକେଇଛ, ମୁଁ ଟିକେ ପେଣ୍ଟିଂ ହେଇକି ଆସୁ ଆସୁ ଲେଟ୍ ହେଇଗଲା ତ ହେଲା।
ଏଠି ଆମର ପ୍ରବଳ ଶୀତ
ହଁ, ଶୀତ ପ୍ରବଳ, ମାନେ ଦିନ ସାରା ଆଜି ଆମେ ଟେମ୍ପରେଚର ପୁରା ହିଟ୍ ଟା ଦେଇକି ବସିଛୁ, ତଥାପି ଶୀତ ଏଠି।
ଦେଇକି ଅଛୁ।
ଆଉ ନ୍ୟୁ ଇୟରରେ କିଏ କଣ କଲା କଣ ନାହିଁ କମେଣ୍ଟରେ ଲେଖିବେ। ଏବେ ଆମର
କିଏ କଣ କଲା, କିଏ କଣ କେମିତି କୁଆଡେ ଗଲେ, ଆଉ କଣ ରିଜଲ୍ୟୁସନ ନେଲେ।
କୁଆଡେ ଗଲା ଆଉ ରିଜଲ୍ୟୁସନ, ଆମେ ରିଜଲ୍ୟୁସନ ବି ଆଜି ନବ, ସେଇଟା ଆମେ ଛାଡ଼ିଦେଲୁ। ଡିନର ଟାଇମରେ ଆମେ ଆଜି ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନର ଇଏ କରିବୁ। ଭିଡିଓ ତେଣୁ ଲାଷ୍ଟ ଯାଏଁ ଦେଖନ୍ତୁ, ସେଇଠି ଆମର ଆଜି ରିଜଲ୍ୟୁସନ କୁହାହବ, ହେଲା କି?
ମୁଁ କିନ୍ତୁ ଦେବିନି।
ବୋଥ ସାଇଡ ବୋଥ ସାଇଡ ଦେବାକୁ ବାଧ୍ୟ ହେଲା, ତେଣୁ ଭିଡିଓଟା ଲାଷ୍ଟ ଯାଏଁ ପୁରା ଦେଖନ୍ତୁ। ଆଚ୍ଛା, ନ୍ୟୁ ଇୟର ବିଷୟରେ କଥା ପଡୁ ପଡୁ ମୋର ସବୁଠୁ ମନେ ପଡ଼ିଲା, ତମେ ନ୍ୟୁ ଇୟର କେମିତି ସେଲିବ୍ରେଟ କର?
ଖ୍ରୀଷ୍ଟମାସରେ ବି ଭୋଜି ହୁଏ, ନ୍ୟୁ ଇୟରରେ ବି ଭୋଜି ହୁଏ। ଭୋଜି ହୁଏ ମାନେ କଣ, ଘର ବନାଇ ଖାଇବେ। ଖ୍ରୀଷ୍ଟମାସରେ ବାପା ଆମର ସବୁବେଳେ କୁହନ୍ତି ଖେଚୁଡି ସହିତ ଯୋଉ ହୁଏନି ଗୋଟେ ସବୁର ମିଶି ଗୋଟେ ଘାଣ୍ଟଟେ ଖଟାଟେ, ବାସ୍ ସେଟା ଖ୍ରୀଷ୍ଟମାସ।
ପରିବା ମିଶେଇ ଘାଣ୍ଟ
ନ୍ୟୁ ଇୟର ନନଭେଜ, ଏଇଟା ସ୍ପେଶାଲ।
ସବୁ। ଆଉ ପିକନିକରେ ସବୁଠୁ ଆଇଟମଟା ରହୁଥିବ ଟମାଟୋ ଖଟା ଆଉ ଯୋଉ ବନ୍ଧାକୋବି ଘାଣ୍ଟ ନିହାତି ହବ ସେଇଟା।
ହଁ,
ସେଇଟା ମାର୍କା ମରା ଜିନିଷଟା, ସେଇଟା ନିହାତି ହେବ। ନ୍ୟୁ ଇୟରର ପ୍ରଥମ ଚିକେନ ଖାଇବା ଏଠି ପକୋଡ଼ା। ଆଉ ଗୋଟେ ଥର ଚିକେନ ପକୋଡ଼ା ପଡ଼ିଛି, ବଟ୍ ଆଉ ଲୋଭ ସମ୍ଭାଳି ରହିଲାନି, ତେଣୁ ଆଣିଲି ଖାଇବା। ତ ଏବେ ଷ୍ଟାର୍ଟର ଆମେ ଖାଇଦେଲୁ ଚିକେନ ପକୋଡ଼ା, ଆଉ ଦି ଜଣ ଏବେ ରେଡି ହେଇଯାଇଛୁ ନ୍ୟୁ ଇୟର ସେଲିବ୍ରେସନ ପାଇଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଠି ଓଡିଆ କମ୍ୟୁନିଟି ମାନଙ୍କ ସହିତ ଗୋଟେ ବୋଧେ ସେଲିବ୍ରେଟ କରୁଛୁ ବା।
So excited.
So excited.
ତେଣୁ ଆମେ ତାଙ୍କ ସହିତ ଏତେ କନେକ୍ଟେଡ ନାହୁଁ। ଦେଖିବା ଆଜି କିଛି ନୂଆ ଲୋକ, ନୂଆ ଫ୍ରେଣ୍ଡସ୍ ମାନଙ୍କ ସହିତ ଦେଖା ହବ ଆଉ କଥା ହବ। ଏକ୍ସାଇଟେଡ କି ନାହିଁ?
So excited.
I am loving it କୁହ।
Loving it.
ଏବେ ଚାଲିଛି, ଯଦି ଦେଖିପାରୁଥିବେ ଏପଟେ ତ ମାନେ ପିଲାମାନେ ଡିଫରେଣ୍ଟ ଟାଇପର ଯୋଉମାନେ କିଡ୍ସ ଆଉ ଇଏ ହଁ କରୁଛନ୍ତି ଏଠି କମ୍ୟୁନିଟି ପାଇଁ।
କିଏ କଣ କରୁଛନ୍ତି ସେମାନେ କରୁଛନ୍ତି। ଆମର ଇଣ୍ଟ୍ରୋଡକ୍ସନ ଅଲରେଡି ପଡିଗଲାଣି।
ଅଲରେଡି ସରିଲାଣି। ମୁଁ ଗୋଟେ ମସ୍ତ ଇଣ୍ଟ୍ରୋଡକ୍ସନ ଦେଲି ଲାଷ୍ଟ ଇଣ୍ଟ୍ରୋଡକ୍ସନଟା ଏମିତି ଦେଲି, ମୁଁ ୟୁଏସଏ କୁ ଆସି ବହୁତ ଜାଗା ବୁଲିବି ବୋଲି ଭାବିଥିଲି, କିନ୍ତୁ ଏ କରୋନା ଯୋଗୁଁ କିଛି କରିହେଲାନି।
ଆଉ ମୁଁ କହିଲି ମୁଁ ସାଥ ଦେବା ପାଇଁ ଆସିଛି।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
କରୁଛନ୍ତି।
ବହୁତ କାମ ସେମାନେ ଏଠି କରୁଛନ୍ତି, ବଢ଼ିଆ କାମ କରୁଛନ୍ତି। ଆଉ ଆକ୍ଚୁଆଲି ଆମକୁ ବହୁତ ଖୁସି ବି ଲାଗୁଛି କି ଆମେ ଜଏନ୍ କଲୁ ଗୋଟେ ଗ୍ରୁପରେ, କାରଣ ମାନେ ବହୁତ ଫ୍ରେଣ୍ଡସ୍ ଏଠୁ ଆମକୁ ମିଳିବେ ମୁଁ ଜାଣିଛି।
ମେଘ ଆଣିବୁ ଘରେ ପ୍ରିୟାକୁ ହେଇ।
ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
Jayant ଯିଏକି ଆସିଛି, is our latest addition to In Odia community.
Latest edition, latest model.
ସେ ତାର ଭିଡିଓ ସେୟାର କରିଥିଲା, ସେ ବହୁତ ଜଣ ଦେଖିଛନ୍ତି ବି।
କମେଡି ସହିତ ତା ଆଗରୁ ଗୋଟେ ମିନିଟ୍ ଆମେ ସମସ୍ତେ, ମାନେ ଆମେ ଦି ଜଣ ଗୋଟେ ଗୀତ ଗାଇବାକୁ ଚାହୁଁଛୁ ୱିଦାଉଟ୍ କାରୋକେରେ। ଆମେ ଏତେ ସେମିତି ପ୍ରଫେସନାଲ ସିଙ୍ଗର ନୁହେଁ। ଛୁପି ଛୁପି ତୁ ଯେବେ ଆସି ପଲକରେ ମଗଲୁ ବସି, ସେବେଠାରୁ ଲାଗିଗଲା ରଙ୍ଗ ଛିଟା ପ୍ରେମର। ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁମର ଲାଗିଲୁ ତୁମର, ତୁମର ଲାଗିଲୁ ତୁମର। Thank you.
ବହୁତ ବଢିଆ।
ସେ ଗୋଟେ ଜିନିଷ ସାର୍, ଯେମିତି ମୁଁ ଏମିତି ଟ୍ରିକ୍ ପକେଇଛି, ସେ ସକାଳୁ ଉଠିଲେ ଥରେ ସରି କହୁଛି ମତେ, ରାତିରେ ଥରେ ସରି କହୁଛି। କେହି ଜାଣିବାକୁ ଚାହୁଁଛନ୍ତି ଟିପ୍ସ ଟା କଣ? ସେ ସକାଳେ ଉଠି କହୁଛି, "ସରି, ମୋର ଭୁଲ ହେଇଗଲା, ତମକୁ ବାହା ହେଇକି।" ରାତିରେ ପୁଣି ଆଉ ଥରେ କହୁଛି, "ସରି, ତମକୁ ଭୁଲ ହେଇଗଲା, ମତେ ବାହା ହେଇକି।" ହେଲା, ଆକ୍ଚୁଆଲ ସିନ୍ ମାନେ ସିଏ ଟିକେ ସେଟ୍ କରିଥିଲେ ଯେ ହଁ, ଆମେ ୱାଇଫ ବା ଗାର୍ଲଫ୍ରେଣ୍ଡ ମାନଙ୍କୁ ଭଲ, ମାନେ ମେଘକୁ ଡାକୁଛେ ବର୍ଷା ହେଇଯା, ସିଏ ଚାହୁଁଛି ଭିଜିବ, ମୁଁ ଭିଜିବି। ମାନେ ସେଇଠି ବି ଦେଖନ୍ତୁ କଣ୍ଡିସନ, ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ, ସିଏ ନ ଭିଜିଲେ ମୁଁ ଆଉ ଭିଜିବିନି।
ପଚାରିଲ ସୁସ୍ମିତାର କଣ ତାର ଓପିନିଅନ ୱାର୍କ ଫ୍ରମ ହୋମ ର?
ଫାଷ୍ଟରୁ ମତେ କହିଦିଆଯାଇଥିଲା ଯେ ତମେ ସାଇଲେଣ୍ଟ ରହିବ, କିଛି ରାଗିବନି ମୁଁ ଯାହା କହିବି।
ଆଉ ଆମେ ତମ ୱାଇଫ ଠୁ ଶୁଣିବା ପାଇଁ ଚାହୁଁଛୁ। Female power.
ହଁ, କୁହ।
ସମସ୍ତେ ନା, କଣ କହିବି, ମୁଁ ଆକ୍ଚୁଆଲି କମେଡି ଖାଲି ଆଙ୍କରି ପାଖରୁ ଶୁଣିକି ହସେ, ବଟ୍ ଆଙ୍କ ଭିଡିଓ ଦେଖେନି ଯେ ଇଏ ଗୋଟେ କମେଡିଆନ କି କଣ।
ଏ ଭାଇ।
ଅନୁରୋଧ କରିବି ଗୋଟେ big round of applause.
Thank you, thank you.
Thank you.
ତ ଆମର ଡିନର ଖତମ ହେଇଗଲା, କ୍ୟାଣ୍ଡେଲ କିନ୍ତୁ ଷ୍ଟିଲ୍ ଜଳୁଛି।
सिलसिला ये चाहत का न मैंने बुझने दिया।
ତ ଏବେ ଟାଇମ୍ ହେଉଛି ଆମର ନ୍ୟୁ ଇୟର ରିଜଲ୍ୟୁସନ୍। ହଉ, ତାହେଲେ ମୁଁ ଆଗେ କହୁଛି, ମୋର ଏଥର ନ୍ୟୁ ଇୟର ରିଜଲ୍ୟୁସନଟା ହେଉଛି, ଲାଇଫରେ ବେଳେବେଳେ କ'ଣ କେତେଟା ଜିନିଷ ଡିସିସନ୍ ହଉ କ'ଣ ହଉ, ଆମେ ଭୁଲ ଭାଲ ନେଇଥାଏ, ସେଟାକୁ ସବୁବେଳେ ଠିକ୍ କରି, ମାନେ ଆଗକୁ ଆଗକୁ ଯାଇ ଠିକ୍ କରିଥାଉ। ତ ବହୁତ ଗୁଡ଼ା ଜିନିଷ ସମସ୍ତଙ୍କ ଲାଇଫରେ ଥାଏ, ହେଲା କି, ଯିଏ ବି ଥାଉ ଲାଇଫରେ। ତେଣୁ ମୁଁ ଏଇ ଇୟରଟା ଡିସାଇଡ଼, ମାନେ ମୋ ରିଜଲ୍ୟୁସନ୍ ହେଉଛି, ମୁଁ ଯାହା ବି ଲାଇଫରେ କିଛି ଜିନିଷଟା ଗୋଟେ ଏମିତି କରିଛି କି ଯେଉଁଟା ମୋର କରିବାର ନଥିଲା, କି ଡିସିସନ୍ ଏଇଟା ଏ କରିବାର ଥିଲା, ମୁଁ ବି କରିଛି କି ସି କରିଛି, ତ ସେଇ ଜିନିଷ ଗୁଡ଼ାକୁ ଟ୍ରାଏ କରିବି ଏଥର ଯେ ଯେମିତି ଡିସିସନ୍ ଯେଉଁଟା ନେଇଛ ସେଇଟା କେବେ ଜଣେ ରିଭର୍ଟ କରିପାରିବନି, ଯାହା ବି ଯିଏ ମୁଁ ହୁଏ, ସେ ଯିଏ ବି ହୁଅନ୍ତୁ, କିନ୍ତୁ ସେ ଜିନିଷଟା ଗୋଟେ ଅଲଗା ୱେରେ କେମିତି ରିଜଲ୍ଭ କରିପାରିବ।
ମୁଁ ଆକ୍ଚୁଆଲି ବହୁତ ଇମ୍ପେସେନ୍ସ ମିନ୍ସ ଟିକେ କିଛି ଗୋଟେ ଭୁଲ ହେଇଗଲେ ମୁଁ ଡରିଯାଏ ଯେ ଏଇଟା ହବ, ସେଇଟା ହବ। ସେଇଥିରେ ମୋ ମାଇଣ୍ଡ ଇଏ ହୁଏନି, ମାନେ କ'ଣ ମାଇଣ୍ଡ ମୁଁ ଭାବେ ଯେ କିଛି ଗୋଟେ ହବ, ଇଏ ହବ, ସେଇଥିରେ ଡରିଯାଏ। ତ ସେଇଥିରେ ଡରିକି ବି ବହୁତ ଥର କାନ୍ଦେ ଖାଲି ଖାଲି, କ'ଣ ପାଇଁ କାନ୍ଦୁଥାଏ ଜାଣିପାରେନି।
ଇମ୍ପେସେନ୍ସ।
ଇମ୍ପେସେନ୍ସ। ତ ସେଇ ଇମ୍ପେସେନ୍ସଟା ମାନେ ମୁଁ ଟ୍ରାଏ କରିବି ଯେ ମୋ ଯେମିତି ମୁଁ ନ ଆଣେ ମୋ ମାଇଣ୍ଡକୁ। ଧର କିଛି ଗୋଟେ ଆଜି ମୋତେ ହର୍ଟ କଲା, ସେଇଟା କି ମୁଁ ଭାବେ ଯେ ମୁଁ ସେଇଥିରେ ଇମ୍ପେସେନ୍ସ ହେଇକି ଆରେ ଏଇଟା ହେଲା, ସେଇଟା ହେଲା, ସେଇଟା ହବ, ଇଏ ଇନ୍ ଫ୍ୟୁଚର ମୁଁ ସବୁ ଜିନିଷ ଭାବିଦିଏ, ବହୁତ ଜିନିଷ, ଏଟା ହବନି, ସେଟା ହବନି, ମୁଁ ଇଏ ହେଲା, ସିଏ ହେଲା, ବହୁତ ସାରା।
ଭାବିଦିଅ ସବୁ ଜିନିଷ।
ତ ସେଇଟା ମୁଁ ଟ୍ରାଏ କରିବି ଯେ ଗୋଟେ ମାନେ ପ୍ରେଜେଣ୍ଟରେ ବଞ୍ଚିବାକୁ ଚାହେଁ, ମାନେ
ମାନେ ବେଶୀ ଫ୍ୟୁଚରକୁ ଭାବିକି ବ୍ୟସ୍ତ ନ ହେଇକି ସେ ପ୍ରେଜେଣ୍ଟ ସେ ଜିନିଷଟା କ'ଣ ଅଛି, କ'ଣ କରାଯାଇପାରିବ। ଆପଣମାନଙ୍କର ଯେଉଁମାନେ ଦେଖୁଛନ୍ତି, କାହାର କ'ଣ ନ୍ୟୁ ଇୟର ରିଜଲ୍ୟୁସନ୍ ଯଦି କହିହବ ତାହେଲେ କମେଣ୍ଟରେ ଲେଖିବେ। ଆଉ ଯାହା 2020 ସମସ୍ତଙ୍କ ପାଇଁ ବହୁତ ଡିଫିକଲ୍ଟ ଟାଇମ୍ ଯାଇଛି, ଏବେ ବି ଡିଫିକଲ୍ଟି ଚାଲିଛି, ତ କେମିତି ସେଇ ଜିନିଷଟା ଯିବ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆମେ ବି ପ୍ରେ କରୁଛୁ ଜଗନ୍ନାଥଙ୍କୁ।
ଶୁରୁଆତଟା ଫାଷ୍ଟ ମାନେ ବେଷ୍ଟ ହେଲେ ସବୁ ଜିନିଷ ବେଷ୍ଟ ହବ।
ବେଷ୍ଟ। ହଁ, ତେଣୁ ନ୍ୟୁ ଇୟର ଷ୍ଟାର୍ଟିଂରୁ ସମସ୍ତେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ କେମିତି ସଲ୍ଭ କରିବା, କିଏ କେମିତି ହେଲ୍ପ କାହାକୁ ଆଣିକି ହଉ, ନିଜେ ହେଲ୍ପ, ମାନେ ନିଜେ ନିଜର ହେଲ୍ପ କରିବା ହଉ, କରିକି ଷ୍ଟାର୍ଟ କରନ୍ତୁ।
ହୁଁ।
ଦେଖିବେ 2021ଟା ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ସେ ଯିବ।
ନିଜ ଉପରେ ସେଲ୍ଫ କନଫିଡେଣ୍ଟଟା ଥିବା ଦରକାର।
ହଁ, ସେଲ୍ଫ କନଫିଡେନ୍ସ ଥିବା ଦରକାର।
ହାଇ।
ହାଏ, ନ୍ୟୁ ଇୟରଟାରେ ଏମିତି ଘରେ କେତେ ବସିବୁ, 6 ଦିନ ଛୁଟି।
ହଁ।
ତ ଆମର ଜଣେ ଫ୍ରେଣ୍ଡ ଅଛନ୍ତି ସାନ୍ ଆଣ୍ଟୋନିଓରେ, ସେ ଏଠିକି ଆସିଥିଲେ କିଛି କାମରେ, ତ ସିଏ ଆଜି ରିଟର୍ନ କରିଛନ୍ତି। ତ ଆମେ କହିଲୁ ତମେ ଆମକୁ ଟିକେ ଡ୍ରପ୍ ଦେଇଦିଅ ସେଠିକି ସାନ୍ ଆଣ୍ଟୋନିଓ, ଆମେ ସେଇଠି ବୁଲାବୁଲି କରି ଗୋଟେ ଦିନ ଷ୍ଟେ କରିକି ଆସିବୁ। ହାଏ, ତ ଆମେ ଆସିକି ଏବେ ପହଞ୍ଚିଗଲୁ ସାନ୍ ଆଣ୍ଟୋନିଓ। ଏଇଟା ଗୋଟେ ସେ ଅଷ୍ଟିନ ପାଖର ଗୋଟେ ସିଟି, ସେ ଟେକ୍ସାସ୍ ଭିତରେ।